ଜୟପୁର ହାଇ ପ୍ରୋଫାଇଲ ନିର୍ବାଚନରେ ବାଜିମାତ କରିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ତାରାପ୍ରସାଦ ବାହିନୀପତିଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା।
ସବୁ କଳ୍ପନା ଜଳ୍ପନା ଅନ୍ତ ଶେଷରେ ଘଟିଛି ଏବଂ ଜୟପୁର ଯେଉଁ ରହିଥିଲା ହାଇ ପ୍ରୋଫାଇଲ୍ ସିଟ୍, ସେଠି ଯେଉଁ ଦୁଇଟି ହେଭିୱେଟ୍ ରାଜନେତାଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା, ଶେଷରେ ହେଭିୱେଟ୍ ରାଜନେତା ତାରାପ୍ରସାଦ ବାହିନୀପତି ବାଜିମାତ କରିଛନ୍ତି। ନିଜର ପ୍ରତିପକ୍ଷ ରବିନାରାୟଣ ନନ୍ଦକୁ ସେ ପରାଜୟ କରିଛନ୍ତି। ସମ୍ପର୍କରେ ସିଧାସଳଖ ଆଲୋଚନା ଆମେ କରିବା। ସାର୍, ବହୁତ ବହୁତ ଆପଣଙ୍କୁ କଂଗ୍ରାଚୁଲେସନ୍। କ'ଣ କହିବେ, ନିଜର ବିଜୟକୁ ନେଇକି କେତେ ଖୁସି, କେତେ ଖୁସି ଆପଣ? ବହୁତ ବହୁତ କଂଗ୍ରାଚୁଲେସନ୍ ଆପଣଙ୍କୁ।
ମୁଁ ଜିତି ବୋଲିକିରି ଲୋକଙ୍କର ଯେଉଁ ପ୍ରତି ମୋତେ ଆଶୀର୍ବାଦ କରିଥିଲେ, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ପ୍ରକୃତରେ ମୁଁ ଜିତିନି, ଏଇଟା ଲୋକ ଜିତିଛନ୍ତି। ଜୟପୁରବାସୀ, ବରିଗୁମାବାସୀ, ଜୟପୁର ବ୍ଲକବାସୀ ଏମାନେ ଜିତିଛନ୍ତି, ସାଧାରଣ ଜନତା ଜିତିଛନ୍ତି। ଇଏ ଜନତାଙ୍କର ବିଜୟୀ, ଇଏ ଧର୍ମର ବିଜୟ। ଏଠି ଜାତି ଧର୍ମ ଦଳଗତ ନିର୍ବିଶେଷରେ ଆଗେ ମାଟି ପଛେ ପାଟି କଥାକୁ ଚିନ୍ତା କରିକିରି ଲୋକ ଏଠି ମୋତେ ଭୋଟ ଦେଇଛନ୍ତି ଲୋକଙ୍କର କିଛି କରିବା ପାଇଁ। ପ୍ରଥମତଃ ଦୁର୍ନୀତି ହଟିବା ପାଇଁ, ଦ୍ୱିତୀୟଟି ଏ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ବିକାଶ ଘଟିବା ପାଇଁ, ବିକାଶ କରିବା ପାଇଁ, ବିକାଶ ଧାରାରେ ବିଧାନସଭାରେ ମୁଁ ଲଢ଼େଇ କରିବି ଏବଂ ଏ ଅଞ୍ଚଳର ବିକାଶ କରିବା ପାଇଁ ପ୍ରୟାସ କରିବି।
ଆପଣ ପୁରା ସତ କହିବେ, ଆପଣ ପୁରା କନଫିଡେଣ୍ଟ ଥିଲେ କି ଜିତିବେ ବୋଲି? କାହିଁକିନା 11 ରାଉଣ୍ଡ ପର୍ଯ୍ୟନ୍ତ ଆପଣ ପୁରା ପଛେଇଥିଲେ, କୋଉ ନା କୋଉଠି ଆପଣ ଜୟପୁର ଟାଉନରେ ଆପଣ ଆଗେଇଲେ।
ଆପଣ ଜାଣିନାହାନ୍ତି, ଭାଲୁ ବାହିନୀପତି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଭାଲୁ ବାହିନୀପତି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ହାରି ବୋଲି କେ ବିଶ୍ୱାସ କରିନି। ମୁଁ ଦିନରେ ଦିଅ ଦେବତାଙ୍କୁ ମୁଣ୍ଡିଆ ମାରିଥିଲି। ମୁଁ ଏଇଠି ଯେତେ ମନ୍ଦିର ଅଛି ସକାଳୁ ଉଠିକି ସବୁ ମନ୍ଦିର ଯାଇକିରି ଆସିଥିଲି। କନଫିଡେନ୍ସ ମୋର ଅଛି ଯେ ମୁଁ ନିଶ୍ଚିତ ଭାବରେ ଜିତିବି। ରାହୁଲ ଗାନ୍ଧୀ ହାରିଲେ ନିଶ୍ଚିତ ବହୁତ କଷ୍ଟଦାୟକ କଥା, ଇଏ ଦୁର୍ଭାଗ୍ୟ ଆମର, ଆମ ନିଶ୍ଚିତ ଭାବରେ ବହୁତ କଷ୍ଟ ଲାଗିଛି। ତଥାପି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟକୁ ଯାଉଛନ୍ତି, ଅନ୍ୟ ଜାଗାରେ ଜିତିଛନ୍ତି, ଲକ୍ଷାଧିକ ଭୋଟ ଜିତିଛନ୍ତି।
କଂଗ୍ରେସ ତୃତୀୟ ସ୍ଥାନକୁ ରାଜ୍ୟରେ ପଳେଇ ଆସିଲା, ବିରୋଧୀ ଦଳ ମାନ୍ୟତା ବି ପାଉନି।
ଆଜ୍ଞା, ବିରୋଧୀ ଦଳର ମାନ୍ୟତା କିଛି ଆବଶ୍ୟକତା ନାହିଁ। କଂଗ୍ରେସ ଦଳ ବଞ୍ଚିକି ରହିଛି, ଦେଶକୁ ସ୍ୱାଧୀନତା ଆଣିଥିଲା, ଆଜି ନହେଲେ କାଲି କଂଗ୍ରେସ ଦଳ ଆସିବ। ନିଶ୍ଚିତ ଭାବରେ ଦେଶ ପାଇଁ କାମ କରିଛି କଂଗ୍ରେସ ଦଳ, ଏ ରାଜ୍ୟ ପାଇଁ କଂଗ୍ରେସ ଦଳ କାମ କରୁଛି, ଆସନ୍ତା ଦିନରେ ମଧ୍ୟ କାମ କରିବ।
ବହୁତ ବହୁତ ଧନ୍ୟବାଦ ସାର୍, ନ୍ୟୁଜ୍ ସହିତ କଥା। ଆମେ ଜିତିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ। ଏଇ ଯେଉଁ ବିଜୟର ଶ୍ରେୟ ସେ ଜୟପୁରବାସୀଙ୍କୁ ସେ ଦେଇଛନ୍ତି, ତା ସହିତ ଶାନ୍ତି, ଭାଇଚାରା, ମୈତ୍ରୀର ଯେଉଁ ପ୍ରତୀକ ସେ ଦେଇଥିଲେ, ନାରା ଦେଇଥିଲେ, ସେଇଟା କାମ କରୁଥିବା ସହିତ କଥା ସେ କହୁଛନ୍ତି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।